ତରକାରୀ ପାଇଁ ମୁଁ ଏଠି ଆଳୁ, ସାରୁ, ବୋଇତାଳୁ, ବାଇଗଣ, ଅମୃତଭଣ୍ଡା, ପୋଇପତ୍ର, ମୂଳା, ପୋଇନାଡ଼ି, ଆମର ବଢ଼ି ଆଉ ଧଣିଆ ପତ୍ର ନେଇଛି। ଏ ତରକାରୀ ପାଇଁ ଗୋଟେ ଖାସ୍ କରି ଗୋଟେ ମସଲା ନେଇଛି, ପିଆଜ, ଅଦା, ରସୁଣ ଗୋଟେ ଛେଚା ମସଲା ନେଇଛି, ବହୁତ ଟେଷ୍ଟ ଲାଗିବ। ଏଠି ମୁଁ ରିଫାଇନ୍ ତେଲ ନେଲି। ତାପରେ ମୁଁ ବଢ଼ି ଯେଉଁ ପରୁଆଁ ବଢ଼ି ପାରିଥିଲି ତାକୁ ପକେଇକି ଟିକେ ଭାଜି ନେଲି। ଭାଜି ନେଲା ପରେ ତାକୁ ବାହାର କରିଦେବା।
ଟିକେ ସନ୍ତୁଳି ନେଇକି ବାହାର କରିନେବା।
ଆମର କଟା ହେଇଥିବା ସବୁ ପରିବାକୁ ଆମେ ଦେଇଦେବା। ତାକୁ ଦେଇକି ଭଲସେ ଭାଜି ନେବା। ଆମେ ପରିବାଟାକୁ ସନ୍ତୁଳି ସାରିଲା ପରେ ଏଥିରେ ପାଣି ଦେଇଦେବା। ଏବେ ଆମେ ଘୋଡ଼େଇ ନେବା। ଏବେ ସେଥିରେ ଆମେ କଟା ହେଇଥିବା ବାଇଗଣକୁ ପକାଇଦେବା। ପକାଇ ଦେଇକି ଆଉ ଟିକେ ତାକୁ ଘୋଡ଼େଇ ଦେବା, ଯେହେତୁ ବାଇଗଣଟା ଆମର ଭଲସେ ସିଝିବ। ତାକୁ ଆମେ ପୋଇକି ଯେଉଁ ପତ୍ରକୁ ଯେଉଁ ଭାଜିକି ରଖିଥିଲେ ପକାଇଦେବା। ଏବେ ଆମେ କଢ଼େଇରେ ତେଲ ଦେବା, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇଦେବା। ତା ଦେହରେ ଯେଉଁ ମସଲା ବଟା ହେଇକି ରଖିଥିବା ତାକୁ ପକାଇଦେବା। ପକାଇ ତାକୁ ଟିକେ କଷିଦେବା। ଏଥିରେ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ଆମେ ଦେଇଦେବା। ହଳଦୀ ଯେହେତୁ ଆମେ ପକାଇଛନ୍ତି, ଏବେ ଆଉ ପକାଇବାନି, ଖାଲି ଲଙ୍କାଗୁଣ୍ଡ ଦେଇଦେବା। କିଛି ମସଲା ବି ଏଥିରେ ଦେବା ଦରକାର ନାହିଁ। ତାପରେ ତରକାରୀ ସବୁ ଦେଇଦେବା, ବାସ୍ ଗୋଳେଇ ଗାଳେଇ ଦେବା। ଆମେ ତା ଦେହରେ ଆମର ବଢ଼ି ଯେଉଁ ଭାଜିକି ରଖିଛନ୍ତି ବଢ଼ି ପକାଇଦେବା, ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡି। ବାସ୍, ଆମର ପ୍ରଥମାଷ୍ଟମୀ ଘାଣ୍ଟ ରେଡ଼ି। ଆପଣମାନଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।